ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତିର ସୁଯୋଗ ଆଣିକି। ତ ନ୍ୟାସନାଲ୍ ହେଲ୍ଥ ମିଶନ ଉପରେ ଗୋଟେ ନିଯୁକ୍ତି ରହିଛି, ଯେଉଁଥିରେ ANM, staff nurse, ପାରାମେଡ଼ିକାଲର ପୋଷ୍ଟ କିଛି ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ମାନେ କିଛି ପୋଷ୍ଟ ରହିଛି, ଷ୍ଟାଫ୍ ନର୍ସ ପାଇଁ କିଛି ରହିଛି, ଆକାଉଣ୍ଟାଣ୍ଟ ପାଇଁ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ବି ମଧ୍ୟ କିଛି ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଏବେ ଦେଖିବା କେଉଁ ମାନେ କ'ଣ ଭ୍ୟାକେନ୍ସି ରହିଛି, ତା'ର ଭ୍ୟାକେନ୍ସି ଡିଟେଲ୍ସ କ'ଣ କ'ଣ ରହିଛି। ପ୍ରଥମେ ଆମେ ଗୁଗୁଲର ମାନେ URLକୁ ଯାଇ ସେଠାରେ ସୁନ୍ଦରଗଡ଼ ସର୍ଚ୍ଚ କରିବା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ରହିଛି ଭ୍ୟାକେନ୍ସି। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେଟା ଭ୍ୟାକେନ୍ସି ସରିଲା, ସର୍ଚ୍ଚ କଲା ପରେ ଏଇଟା ତା'ର ୱେବସାଇଟ୍ ଆସିଯାଉଛି ସୁନ୍ଦରଗଡ଼ର। ତ ଆମେ ଏଇଠି ସୁନ୍ଦରଗଡ଼ରେ କ୍ଲିକ୍ କରିବା। ତ ସୁନ୍ଦରଗଡ଼ରେ କ୍ଲିକ୍ କଲା ପରେ ଏହାର ନୋଟିଫିକେସନ୍ଟି ଏଇ ଆଡ଼ଭର୍ଟାଇଜମେଣ୍ଟରୁ ହିଁ ବାହାରି ଯାଉଛି। ତ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇ "Walk-in interview for in house reporting", ଏଇ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଏଠି ଶୋ ହେବ। ତ ଏଇଟା ରହୁଛି ତା'ର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଏହି ରିକ୍ୱାରମେଣ୍ଟଟା ଆସିଯାଇଛି। ତ Office of the Chief District Medical and Public Health Officer, Sundargarh ତରଫରୁ ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ। ତ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିବ। ଆପଣ ଏଇଠି, ସରି, ତ ମେଡ଼ିକାଲ ଅଫିସର DTC ପାଇଁ ଗୋଟିଏ ପୋଷ୍ଟ ରହିଛି, ମେଡ଼ିକାଲ ଅଫିସର NTCDCS ପାଇଁ ଗୋଟିଏ ରହିଛି, ମେଡ଼ିକାଲର ଆୟୁଷ ଯେଉଁ ମାନେ ଆୟୁଷ ଯେଉଁ ରହିଛି ତା'ର ସେଥିପାଇଁ 19ଟି ପୋଷ୍ଟ ରହିଛି, ଯେଉଁଟାକି ଆୟୁର୍ବେଦିକ ପାଇଁ 7ଟି ଆଉ ହୋମିଓପାଥି ପାଇଁ 12ଟି। ମେଡ଼ିକାଲ ଅଫିସର ଆୟୁଷ ମାନେ RBSK ଆୟୁର୍ବେଦିକ ପାଇଁ 18ଟି ରହିଛି, ମେଲ୍ ପାଇଁ 7ଟି ଆଉ ଫିମେଲ୍ ପାଇଁ ବି ମଧ୍ୟ 11ଟି ରହିଛି। ତ ମେଡ଼ିକାଲ ଅଫିସର ପୁଣି ହୋମିଓପାଥିକ ପାଇଁ ରହିଛି ଚାରୋଟି ମେଲ୍, ସରି, ଚାରୋଟି ପୋଷ୍ଟ ରହିଛି, ମେଲ୍ ପାଇଁ ଦୁଇଟି, ଫିମେଲ୍ ପାଇଁ ଦୁଇଟି ରହିଛି। ANM କିମ୍ବା ଷ୍ଟାଫ୍ ନର୍ସ ପାଇଁ ଛଅଟି ରହିଛି, ଫାର୍ମାସିଷ୍ଟ ପାଇଁ 13ଟି ରହିଛି, ପାରାମେଡ଼ିସିଆନ୍ ପାଇଁ ଗୋଟିଏ ରହିଛି, MBBS at DEIC ପାଇଁ ଗୋଟିଏ ରହିଛି, ଅପ୍ଟୋମେଟ୍ରିଷ୍ଟ ପାଇଁ ରହିଛି ଗୋଟିଏ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ରହିଛି। ତ ମୋ ଆୟୁଷ ମାନେ MAHU ଆଠଟି ଟୋଟାଲ୍ ପୋଷ୍ଟ ରହିଛି, ଆୟୁର୍ବେଦିକ ପାଇଁ ଛଅଟି, ହୋମିଓପାଥିକ ପାଇଁ ଦୁଇଟି ରହିଛି। ANM ANMHU ପାଇଁ ଦୁଇଟି ପୋଷ୍ଟ ରହିଛି, ANM ଦୁଇଟି ରହିଛି, ଫାର୍ମାସିଷ୍ଟ ପାଇଁ ନଅଟି ରହିଛି, DBTS ପାଇଁ ଗୋଟିଏ ରହିଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ରହିଛି। Interested eligibility candidate can download the application format from Sundargarh dot www.sundargarh.odisha.gov.in and may attend in the office of the CDM and PHO. ତ ଆପଣ CDM ଅଫିସରେ ଯାଇକିନା 8/10/2025ରେ 10ଟା 30 ସୁଦ୍ଧା ଆପଣ ସେଠି ପହଞ୍ଚିବାକୁ ପଡ଼ିବ। ତାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 8/10/2025। ତ ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଦେଇଛି? ତ above position are purely temporarily, ମାନେ ଏଇ ପୋଜିସନ୍ ଗୁଡ଼ା ପିଓରଲି ଟେମ୍ପୋରାରୀ ରହିବ। Co-terminus with the scheme Sundargarh Odisha. No objection certificate and proof and last contract renewal copy and agreement from concerned the appointing authority or else. The ଏଇଟା ରହୁଛି ତାର ଆଡ଼ଭର୍ଟାଇଜମେଣ୍ଟ PDF।
ତ ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଠାକୁ ଡକୁମେଣ୍ଟ ସହ ନେବାକୁ ପଡ଼ିବ।